ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ମୁଁ ଏଇନେ ସକାଳୁ ଷ୍ଟାର୍ଟ କରୁଛି। ବହୁତ ସକାଳୁ ଆକ୍ଚୁଆଲି ଷ୍ଟାର୍ଟ କରିବି ବୋଲି ଭାବୁଥିଲି, କିନ୍ତୁ ଝିଅର ଟିକେ କାମ ଥିଲା, ସେଥିପାଇଁ ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଗଲାଣି। ଯାହା ହଉ, ବ୍ଲଗ୍ଟା ଏଇନେ ଷ୍ଟାର୍ଟ କରୁଛି ସକାଳ 10ଟାରୁ। ଖରା ତ ପୁରା 12ଟା ଭଳିଆ ହେଇଗଲାଣି। ତ ଆପଣ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ। ଆକ୍ଚୁଆଲି ଭଏସ୍ଟା ଭଲକି ଆସୁନଥିବ, କାରଣ ଗାଁରେ ମନ୍ଦିର ପ୍ରତିଷ୍ଠା ହେଉଛି, ତ ମାଇକ୍ ବାଜୁଛି, ଟିକେ ଭଏସ୍ଟା ଟିକେ କ୍ଲିଅର୍ ହେଇପାରୁନଥିବ।
ଆସୁନି ଏଇଟା ଛୋଟିଆଟା।
ପିନ୍ସି କେମିତି ବାବଲ୍ସ କରୁଛି ଦେଖି।
ସେମିତି ନାହିଁ ପିନ୍ସି ଦେ, ସେମିତି ନାହିଁ, ଏମିତି। ର ର ର, ଛାଡ଼ ଛାଡ଼ ଛାଡ଼।
ତ ଫ୍ରେଣ୍ଡ, ସକାଳର ସବୁ କାମ ସରିଲାଣି। ତାପରେ ଏଠି ପଳେଇ ଆସିଲି କିଚେନକୁ। ତାପରେ ଚାଲିବ ଏଇନା ରୋଷେଇ। ଆଉ ଆକ୍ଚୁଆଲି ଏବେ ଯେହେତୁ ମାନେ ସ୍କୁଲ ଛୁଟି ଅଛି ନା, ତ ସେଥିପାଇଁ ସକାଳେ ଟିକେ ଉଠିବା ଡେରି ହେଇଯାଉଛି। ତାପରେ ରାତିରେ ଟିକେ ଶୋଇବା ମୋର ଲେଟ୍ ହୁଏ, କାରଣ ମୁଁ ଯେତେ ବି ଏ ଭିଡ଼ିଓ ଗୁଡ଼ିକ ଅଛି, ସେଗୁଡ଼ିକ ସବୁ ରାତିରେ ପିଲାମାନେ ଶୋଇପଡ଼ିଲା ପରେ ହିଁ ଯାଇକି ମୁଁ ଭିଡ଼ିଓ ଗୁଡ଼ିକ ଏଡ଼ିଟିଂ କରେ। ରାତିରେ ଏଡ଼ିଟିଂ କରିକି, ଅବଶ୍ୟ ସର୍ଟ ଭିଡ଼ିଓ ଗୁଡ଼ିକ ଏଡ଼ିଟ୍ କରିବା ପାଇଁକି ଏତେ ସମୟ ଲାଗେନି, କିନ୍ତୁ ବଡ଼ ଭିଡ଼ିଓ ଏଡ଼ିଟିଂ କଲାବେଳେ ପୁରା ପରଫେକ୍ଟ ଟାଇମ୍ ଦରକାର। ନହେଲେ ମାନେ ଏଡ଼ିଟିଂ କରିସାରିଲା ପରେ ତାକୁ ଆଉଥରେ ଭଲକି ଚେକ୍ କରିବାକୁ ପଡ଼ୁଛି, ତାପରେ ଯାଇକି ଅପଲୋଡ଼ କରିବାକୁ ପଡ଼ୁଛି, ତାପରେ ଥମ୍ବନେଲ୍ ବନେଇବାକୁ ପଡ଼ୁଛି। ଏମିତି ଭିଡ଼ିଓ ବନେଇବାରେ ଯାହା ସବୁ କାମ ଥାଏ ଜାଣିଥିବେ, ସେଗୁଡ଼ା ବନେଇବାରେ ରାତିରେ ମୋର ଟିକେ ଲେଟ୍ ହେଇଯାଉଛି। ଆଉ ସକାଳେ ଯେତେ ଭାବୁଛି କି ଜଲ୍ଦି ଉଠିକି ସକାଳ କାମ ସାରିଦେବି, କାରଣ ବହୁତ ଜୋରସେ ଖରା ହେଉଛି। ଆଉ ଏଇ ଖରା ଗରମରେ ରୋଷେଇ କରିବାଟା ବି ଗରମ ଲାଗୁଛି, ପ୍ରୋବ୍ଲେମ୍ ହେଉଛି ଟିକେ ନାଙ୍କ। ପ୍ରୋବ୍ଲେମ୍ ମାନେ କ'ଣ, ହାଉସୱାଇଫ୍ ମାନଙ୍କର ତ ସେଇଟା ନୀତିଦିନିଆ କାମ, ତାକୁ ତ ପ୍ରୋବ୍ଲେମ୍ କହିହେବନି। ତଥାପି ଗରମ ବହୁତ ଜୋରସେ ହେଉଛି। ରୋଷେଇ ପ୍ରୋବ୍ଲେମ୍ ନାହିଁ, ବଟ୍ ଗରମ ବହୁତ ହେଉଛି। ସେଥିପାଇଁ ସକାଳୁ ଯଦି ଜଲ୍ଦି ରୋଷେଇଟା ସରିଯାଆନ୍ତା, ଲାଗନ୍ତା ଗୋଟେ କାମ ସରିଗଲା। କିନ୍ତୁ ଯାହା ହଉ, ଏବେ ତ ସ୍କୁଲ ଛୁଟି ଅଛି ନା, ସେଥିପାଇଁ ଟିକେ ମାନେ ଶୋଇ ହେଉଛି। ତାପରେ ରଜ ପରେ ତ ସ୍କୁଲ ଖୋଲିଯିବ। ସ୍କୁଲ ଖୋଲିଗଲା ପରେ ଆଉ ଶୋଇବାର କିଛି ଅପସନ୍ ହିଁ ନାହିଁ। ନିଦ ଲାଗୁ, ଯାହା ବି ଲାଗୁ, ଉଠିବା ପାଇଁ ପଡ଼ିବ। ତ ତେବେ ଚାଲନ୍ତୁ, ଆପଣ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଭ୍ୟୁ କରନ୍ତୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଅବଶ୍ୟ ଯାଉ, ଆପଣଙ୍କ ଏତେ ସପୋର୍ଟ ପାଇଁ ମୋ ସବସ୍କ୍ରାଇବର 500ରୁ ଏବଭ୍ ହେଲାଣି। ଆଉ ଏମିତି ହିଁ ମୋ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭ୍ୟୁ କରିଥାନ୍ତୁ। ପୁଅ, ଭେଣ୍ଡି ଭଜା, ବାଇଗଣ ପୋଡ଼ା ଖାଇଦେବ ତ? କି ପଖାଳ ହେଉଛି ନା, ତ ଆଜି ଭାବିଥିଲି ବାଇଗଣ ଭର୍ତ୍ତା ଆଉ ଭେଣ୍ଡି ଭଜା ଖାଲି କରିଦେବି।
ତାପରେ ମନେ ପଡ଼ିଗଲା ଆଜି ପୁଅର ଫେଭରେଟ୍, ପୁଅକୁ ଏମିତି ଆଳୁ କଲେ ଭଲ ଲାଗେ, ତ ପୁଅ ପାଇଁ, ପିଲାମାନଙ୍କ ପାଇଁ କରିଦେବି ସେମିତି। ମୁଁ ଆଳୁକୁ ଏପରି ଭାବରେ କାଟି ନେଇଛି। ପୁଅକୁ ଟିକେ ଆଳୁକୁ ଏମିତି ଗୋଲ ଗୋଲ କରିକି କାଟିଲେ ତାକୁ ଟିକେ ଭଲ ଲାଗେ। ପରେ ତା ପାଇଁ ବନଉଛି ନା, ସିଏ ଖୁସି ହେଇଯିବ, ସେ ଜାଣିନି ବନଉଛି ବୋଲି। ତାକୁ ଆକ୍ଚୁଆଲି ଟିକେ ଛଣା ଛଣି ଆଉ ଭାତ ଏତେ ଭଲ ଖାଇବେନି, କିନ୍ତୁ ଖାଲି ଚଟର ପଟର ଜିନିଷ ତାକୁ ଖାଇବା ପାଇଁ ଭଲ ଲାଗେ। ବେସନ ପକାଇଦେବି, କାହିଁକିନା କର୍ଣ୍ଣଫ୍ଲୋର୍ ପକାଇଲେ ସେ ଟିକେ ଭଲ କ୍ରିସ୍ପି ହୁଏ। କର୍ଣ୍ଣଫ୍ଲୋର୍ ନାହିଁ, ସରିଯାଇଛି, ତ ବେସନ, ଅଳ୍ପ ବେସନ ଦେବି, ବେଶୀ ନାହିଁ। ଆଉ ଟିକେ ବାସ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବିନି, କାହିଁକିନା ଝିଅ ଖାଇବ ଟିକେ, ତ ତାକୁ ରାଗ ଲାଗିବ କାଳେ। ବାସ୍ ହେଇଗଲା ରେଡ଼ି। ଆମର ଭେଣ୍ଡି ଭଜା ରେଡ଼ି। ଏଠି ବାଇଗଣ ପଡ଼ୁଛି, ଭର୍ତ୍ତା କରିବି। ତାପରେ ଏଇଠି ଆଳୁକୁ ରେଡ଼ି କରି ରଖିଛି, ମୁଁ ପୁଅ ପାଇଁ ଦୁଇଟା ଛାଣିଦେବି।
କଣ ପକେଇଦେବେ?
ସେଥିରେ ପଡ଼ିଛି ହଳଦୀ ଗୁଣ୍ଡ ତ ସେଥିପାଇଁ ୟେଲୋ ୟେଲୋ ଦେଖାଯାଉଛି।
ମୋ ନା ଚଣ୍ଡୀ ନୁହଁ।
ତୋ ନା କ'ଣ କି?
ତୁଷ୍ଟି।
କ'ଣ ତୋ ନା?
ତୁଷ୍ଟି।
ଦୁଷ୍ଟି।
ସୁଷ୍ଟି।
ସୁସ୍ତି ନାହିଁ, ସ୍ତୁତି।
ପାପା, ମୁଁ ସଜାଇଦେବି।
ପାପା ପଳେଇ ଆସିଲେ। ହାତରେ ଯୋଉ ଛୋଟ ପିଲାମାନେ ହାତରେ ଖାଆନ୍ତି। ବର୍ଷା ବନ୍ଦ ହେଇଗଲା, ବର୍ଷା ବନ୍ଦ ହେଇଗଲା।
ହଁ, ଟିପିରି ଟିପିରି ହଉଥିଲା, ଦେ ଦେ।
ହବ।
ଦେଉଠୁ ଉଠ।
ଏଇଠୁ କୁଆଡ଼େ ସୂତାଟା ଖୋଲିବ।
ଆମ ଗୁଡ଼ିଆ ରାନୀ ଉଠିଗଲେ ଛୋଇ ଛୋଇ କରିକି। କ'ଣ ହେଲା? କ'ଣ ପାଇଁ କାଚିଗଲା? ପ୍ରିନ୍ସି, ଜାଣିଛୁ ବର୍ଷା ହଉଥିଲା, ଟିକେ ବର୍ଷା ହେଇକି ରହିଗଲା। ଦେଖି, ଟିକେ ନାକୁ ବର୍ଷା ହେଇକି ରହିଗଲା। ବର୍ଷା ହଉଛି, ଘଡ଼ଘଡ଼ି ମାରୁଛି, ଘୁଡ଼ୁ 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 ଘୁଡ଼ୁ। ପ୍ରିନ୍ସି, ଟିକେ ହାଇ କରିଦିଅ, ପ୍ରିନ୍ସି, ଟିକେ ହାଇ କରିଦିଅ। ଘୁମୁ ଘୁମୁ ଲାଗୁଛି, ଆହୁରି ଘୁମୁ ଘୁମୁ ଲାଗୁଛି। Princy, what is your name? Mama, what is your name?
My name is Tushti Das.
What is your father's name?
My father's name is Sunil Kumar Das.
And what is your brother's name?
Papa.
Brother's name, brother.
Mama.
ମାଡ଼େଇ, brother ମାନେ କ'ଣ?
ଭାଇ।
ହଁ, ସେଇ ଭାଇ ନାଁ କ'ଣ? What is your brother's name?
ଚିତ୍ତ।
ସ୍ଥିତ। ଆଉ ଫୁଲ ବାକ୍ୟରେ କହୁନୁ, ମାଇ ବ୍ରଦର୍ସ ନେମ୍ is ଏମିତି କହୁନୁ।
My brother's name.
କ'ଣ ମାଡ଼େଇ? ତୁ ଗୋଟେ ମାଡ଼େଇଟେ ଗୋଟେ।
ମାଡ଼େଇ କଣ?
ଶୁଣୁ, ଆଉ ଟିକେ ଶୁଣେ ଟିକେ, ମୋ ଆଡ଼େ ନା। ଆମ ଜାତୀୟ ପଶୁ?
ବାଘ।
ଆଉ ଜାତୀୟ ପକ୍ଷୀ କିଏ ମନେ ରହିଲା ଏଥର? କ'ଣ ଜାତୀୟ ପକ୍ଷୀ?
ପଦମ।
ପଦମ ନା, ମୟୂର। ହଁ, ଆଉ ଜାତୀୟ ଫୁଲ?
ଫଳ।
ଜାତୀୟ ଫଳ?
ଆମ୍ବ।
ଆଉ ଜାତୀୟ ପତାକା?
ତିରଙ୍ଗା ପତାକା।
ଆମ ଦେଶର ନାମ କ'ଣ?
ଭାରତର।
ଭାରତ ଖାଲି, ଭାରତର ନାହିଁ। ଆଉ ଭାରତର ରାଜଧାନୀ କ'ଣ? କ'ଣ ଭାରତର ରାଜଧାନୀ? ଦିଲ୍ଲୀ।
ଗୁରୁବାର।
ଗୁରୁବାର। ଆଉ ଆଡ଼ୁ ମାଡ଼ୁ କହୁଛୁ, ମୁଁ ବାଡ଼େଇବି। ଆମ ରାଜ୍ୟର ନାଁ କ'ଣ? ଆମ ରାଜ୍ୟର ନାଁ ସବୁ ଭୁଲିଗଲାଣି। ଏଇଠି ପୁଣି ବାହାରିଲା, ଫେର ଦୁଷ୍ଟାମି ବାହାରିଲା। ରାଜ୍ୟର ନାମ କ'ଣ?
ଦୁଦୁ।
ଆମ ପ୍ରିନ୍ସି କେମିତି ପଢୁଛି?
ଅରଟ ଅତ ଇତ ଇସ ଉଇ ଉଣା।
ହୁଁ, ପେଜ ଓଲଟା। ବହି ମୋଡ଼େନି, ଚିରିଯିବ। ତାପରେ ହୁଁ।
ଏ କାଇଁ? ଏ, ହଁ, ଏ ରେ, ଐରେ, ଐରେ ସେଟା କ'ଣ? ହଁ, ତାପରେ ଓରେ, ଔରେ, କରେ,
ଔଷଧ।